ସର୍ବେଭ୍ୟୋ ନମୋ ନମଃ। ତ ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଏହି KM education YouTube ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତରେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ପାଠ ନମ୍ବର 13 ବା ଅଧ୍ୟାୟ ନମ୍ବର 13। କାହିଁକି ନା ପୂର୍ବରୁ ଆମେ ଏହାର 12ଟି ଭାଗ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ତୁମମାନଙ୍କ ଭିତରୁ କେହି ଦେଖିନାହଁ, ତାହେଲେ ପ୍ରଥମେ ସେଇ 12ଟି ଭିଡ଼ିଓକୁ ଦେଖ, 12ଟି ଅଧ୍ୟାୟକୁ ଦେଖ, ବୁଝ, ତାହେଲେ ଯାଇକିନା ଆଜି ଏଇ ଯେଉଁ ପାଠ ନମ୍ବର 13 ରହିବ ତାହା ତୁମେମାନେ ବୁଝିପାରିବ। କାହିଁକିନା ଆଜିର ପାଠ ଟିକେ ଅଲଗା ରହିବ। ତ ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯଦି ତୁମେମାନେ ଆମର ଏଇ KM education YouTube ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ତୁମେମାନେ ଯାଇକିନା ପ୍ଲେଲିଷ୍ଟରେ ପହଞ୍ଚି ପାରିବ ଏବଂ ସେଇ ପ୍ଲେଲିଷ୍ଟରେ ତୁମମାନଙ୍କୁ ସିରିଏଲି ଭିଡ଼ିଓ ସବୁ ମିଳିଯିବ ଏବଂ ପଢ଼ିବା ବା ବୁଝିବାରେ ତୁମମାନଙ୍କୁ ସହଜ ହେବ। ଚାଲ ସମୟ ନଷ୍ଟ ନକରି ଆମେ ଆଲୋଚନା କରିବା ଆଜିର ଭିଡ଼ିଓର ବିଷୟବସ୍ତୁ ଉପରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସର୍ବନାମ। କ'ଣ ସର୍ବନାମ? ତ ସର୍ବନାମ ଶବ୍ଦ ଆମେ କାହାକୁ କହିବା, ସର୍ବନାମ କାହାକୁ କୁହାଯାଏ, ତ ତାହାକୁ ନେଇକିନା ଆଜି ଆମେ ଅନୁବାଦ ଶିଖିବା। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆମେ କିଛି ନୂଆ ନୂଆ ଜିନିଷ ମଧ୍ୟ ଆଜିର ଭିଡ଼ିଓରେ ଶିଖିବା। ତ ସର୍ବନାମ ଆଗ ଆମେ କାହାକୁ କହିବା, ତ ମୁଁ ବୁଝେଇ ଦେଉଛି। ତ ବିଶେଷ୍ୟର ପରିବର୍ତ୍ତେ ଯାହା ପ୍ରୟୋଗ ହୁଏ ତାହାକୁ ସର୍ବନାମ କୁହାଯାଏ। ତ ବିଶେଷ୍ୟ ପ୍ରଥମେ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ। ତ ଠିକ୍ ଅଛି, ମୁଁ ତୁମମାନଙ୍କୁ ପ୍ରଥମେ PDFକୁ ନେଇଯାଉଛି। ତ PDF ଅନୁସାରେ ଆମେ ପଢ଼ିବା। ଯଦି ବୁଝି ନ ହେବ ତାହେଲେ ଆମେ ହ୍ୱାଇଟ୍ ବୋର୍ଡ଼କୁ ଆସିକି ମୁଁ ତୁମକୁ ବୁଝେଇଦେବି। ତ ଚାଲ ଆମେ PDFକୁ ଯିବା। ଦେଖ, ଏଠାରେ ଯେମିତି ମୁଁ କହୁଥିଲି କି ପାଠ ନମ୍ବର 13 ସର୍ବନାମ ଶବ୍ଦର ପ୍ରୟୋଗ, ଯେଉଁଟା ଆମେ ଆଜି ପଢ଼ିବା। ତ ବିଶେଷ୍ୟ ପରିବର୍ତ୍ତେ ଯାହା ପ୍ରୟୋଗ ହୁଏ ତାହାକୁ କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ। ବିଶେଷ୍ୟ କାହାକୁ କୁହାଯାଏ? ତ ବିଶେଷ୍ୟ ପିଲାମାନେ ଦେଖ, ବିଶେଷ୍ୟ କାହାକୁ କହିବା ଆମେ? ଯଦି ଆମେ କୌଣସି ନାମ ବା ଜାତି ବା କିଛି ଗୁଣ ବା ବସ୍ତୁ ବା କୌଣସି ଜାଗା ହେଲା, କୌଣସି ଜାଗା ଯେଉଁଟା ପ୍ଲେସ୍, ତ ଏସବୁକୁ ଆମେ ଯାହାଦ୍ୱାରା ସଂକେତିତ କରିଥାଉ ବା ଡାକିଥାଉ ବା କହିଥାଉ ତାହାକୁ ବିଶେଷ୍ୟ ବୋଲି କୁହାଯାଏ। ଯେମିତି ରାମ, ଶ୍ୟାମ, ଭୁବନେଶ୍ୱର, କଟକ ଯାହାକୁ ଚିହ୍ନିତ କରିଥାଉ, ତ ସେମିତି ନାମ ଯେଉଁ ଡାକିଥାଉ ଆମେ ଯାହା ଜରିଆରେ, ତାହାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ବିଶେଷ୍ୟ ବୋଲି କହିଥାଉ। କ'ଣ କହିଥାଉ? ବିଶେଷ୍ୟ ବୋଲି କହିଥାଉ। ତ ବୁଝିହେଲା? ତ ତୁମେମାନେ ଏବେ ଆରାମସେ ବୁଝିଯାଇଥିବ ଯେ ବିଶେଷ୍ୟ କାହାକୁ କୁହାଯାଏ। ତ ଯେକୌଣସି ବସ୍ତୁ ହଉ, ଜାତି ହଉ, ନାମ ହଉ, ଗୁଣ ହଉ, ଜାଗା ହଉ, ସେ ଯାହାକୁ ଆମେ ନାଁ ଧରିକି କହିଥାଉ, ସେସବୁକୁ ଆମେ କ'ଣ କହିଥାଉ? ବିଶେଷ୍ୟ ପଦ ବୋଲି କହିଥାଉ। ତ କିନ୍ତୁ ମନେ ରଖ, ଯେତେବେଳେ ଏଇ ବିଶେଷ୍ୟ ପଦ ଆମେ ବ୍ୟବହାର ନ କରିକିନା ଏହା ବିକଳ୍ପରେ, ତ ତାର ବିକଳ୍ପରେ ଆମେ ଅଲଗା ଶବ୍ଦ ୟୁଜ୍ କର୍ମା, ତ ତାହାକୁ ଆମେ ସର୍ବନାମ ଶବ୍ଦ ବୋଲି କହିଥାଉ। ବୁଝିହେଲା? ତ କେମିତି ଦେଖ, ମୁଁ କହିଦେଉଛି ଗୋଟିଏ ଉଦାହରଣ ଦେଇକିନା, ତ ତୁମେମାନେ ବୁଝିଯିବ। ରାମ ଭାତ ଖାଇଲା। ରାମ ଭାତ ଖାଇଲା। ଏଠାରେ ବିଶେଷ୍ୟ କିଏ? ଏଠାରେ ତୁମେମାନେ ବିଶେଷ୍ୟ କିଏ ଜାଣିଥିବ, ରାମ। କାହିଁକି? ରାମ ଗୋଟିଏ ନାଁ, ମୁଁ କହିଥିଲି ନାଁ ହଉ, ବସ୍ତୁ ହଉ, କିମ୍ବା ଜାଗା ହଉ, କିମ୍ବା ଜାତି ହଉ, ତ ଏସବୁକୁ ଯାହା ଆମେ ନାମ ମାଧ୍ୟମରେ କହିଥାଉ ତାହାକୁ ଆମେ ବିଶେଷ୍ୟ କହିଥାଉ। ତ ରାମ ହେଇଗଲା ଏଠାରେ ବିଶେଷ୍ୟ। ତ ଏ ରାମ, ଆମେ ରାମ ନ ଲେଖିକିନା ରାମ ବଦଳରେ ଏମିତି କ'ଣ ଗୋଟିଏ ଶବ୍ଦ ଅଛି ଯାହାକୁ ଲେଖିଲେ ଆମେ ଜାଣିପାରିବା ଯେ ଏଇଟା ରାମ। ରାମ ଜାଗାରେ ଆମେ ଯଦି ଲେଖିବା ସେ, ସେ ଭାତ ଖାଇବାକୁ ଗଲା, ସେ ଭାତ ଖାଇଲା, ତ ଏଠାରେ ଜଣାପଡ଼ୁଛି କି ନାଇଁ ପିଲେ? ଦେଖ, ରାମ ଭାତ ଖାଇଲା ବା ସେ ଭାତ ଖାଇଲା, ବୁଝିହେଲା? ତ ଏଇ ଯେଉଁ ସେ ୱାର୍ଡ଼ଟା ଲାଗିଲା, ସେ ୱାର୍ଡ଼ଟା ଯେଉଁ ଲାଗିଲା, ଏଠାରେ ରାମ ଅଛି ନାହିଁ, କିନ୍ତୁ ବି କାହାକୁ ଜଣାପଡ଼ୁଛି? ରାମକୁ ଜଣାଉଛି। ତ ତେଣୁକରି ଏଇ ସେ ହେଉଛି ଗୋଟିଏ ସର୍ବନାମ ପଦ। ବୁଝିହେଲା? ତ ଏବେ ମୁଁ ଭାବୁଛି ସର୍ବନାମ ପଦ କାହାକୁ କୁହାଯାଏ ତୁମେ ଆରାମସେ ଜାଣିଯାଇଥିବ। ତ ଚାଲ ତାହେଲେ PDFକୁ ଯାଇକିନା ପୁଣି ଆଲୋଚନା କରିବା। ତ ବିଶେଷ୍ୟର ପରିବର୍ତ୍ତରେ ବିଶେଷ୍ୟ ବାଦ ଯାହାକୁ ଆମେ ପ୍ରୟୋଗ କରିଥାଉ, ବିଶେଷ୍ୟ ଜାଗାରେ ଆମେ ଯେଉଁ ଅନ୍ୟ ଶବ୍ଦଟାକୁ ପ୍ରୟୋଗ କରିଥାଉ, ତାହାକୁ ସର୍ବନାମ ଶବ୍ଦ କୁହାଯାଏ। ବୁଝିହେଲା? ତ ଦେଖ, ଉଦାହରଣ ଦେଖିବା କ'ଣ କ'ଣ ଅଛି। ମୁଁ ଯେମିତି କହୁଥିଲି, ତ ଦେଖ, ସେ ଏବେ କହୁଥିଲି ନାରେ, ସେ ଯାହାକୁ ଆମେ ସଂସ୍କୃତରେ ତଦ୍ ବୋଲି କହିଥାଉ ଏବଂ ଏହାକୁ ଏତଦ୍ ବୋଲି କହିଥାଉ। କିମ୍ ମାନେ କିଏ ବା କ'ଣ, ଯଦ୍ ଯେ ବା ଯାହା, ଇଦମ୍ ଇଦମ୍ ମାନେ ଏହା। ଏହିସବୁ ପ୍ରଭୃତି ସର୍ବନାମ ଶବ୍ଦର ଅନ୍ତର୍ଭୁକ୍ତ ଅଟନ୍ତି। ଏସବୁ ସର୍ବନାମ ଶବ୍ଦର କ'ଣରେ ଗୋଟିଏ ଗୋଟିଏ ଉଦାହରଣ। ବୁଝିହେଲା? ଏକ୍ଜାମ୍ପଲ୍। ବୁଝିହେଲା? ତ ତୁମେମାନେ ଆରାମସେ ଏଇଟା ଦେଖିଦିଅ। ଏତିକି ଶବ୍ଦ ରୂପ ଯଦି ତୁମେମାନେ ମୁଖସ୍ଥ କରିନେଉଛ, ତାହେଲେ ତୁମକୁ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ମୁଁ ତୁମକୁ ସମସ୍ତଙ୍କୁ ଶବ୍ଦ ରୂପ ଦେଖେଇ ନେବି। ତୁମେ କ'ଣ କରିବ? ତୁମେ ତୁମର ନୋଟ୍ସ ଖାତାରେ ତାହାକୁ ଆରାମସେ, ମୁଁ ଯେମିତି କହୁଛି, ତୁମେ ସ୍କ୍ରିନସଟ୍ ନେଇକି ନୋଟ୍ସରେ ପ୍ରଥମେ ଶବ୍ଦ ରୂପ ଲେଖିଦିଅ ଏବଂ ମୁଖସ୍ଥ କରିବାକୁ ଚେଷ୍ଟା କର। ତ ଆମେ ଆଲୋଚନା କରିବା ନାହିଁ, କାହିଁକି ଏତିକି ଶବ୍ଦକୁ ଆମ ପାଇଁ ସମୟ ହେବ ନାହିଁ। ଶବ୍ଦ ରୂପ ପାଇଁ ଆମେ ଏଠାରେ ଅନୁବାଦରେ ବହୁତ ସମୟ ନେଇପାରିବା ନାହିଁ। ତ ତୁମେମାନେ ଯଦି କିଛି ଅସୁବିଧା ହେବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ଦେଖନ୍ତୁ, ଏଠାରେ ମୁଁ ତତ୍ ଶବ୍ଦର ପୁଲ୍ଲିଙ୍ଗ, ଯେଉଁ ତତ୍ ଶବ୍ଦ ଅଛି, ସେଇ ତତ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ରୂପ ଆଲୋଚନା କରିବା। ଏଠାରେ ତତ୍କୁ ମୁଁ କହିଥିଲି ସହ ହେବ। ସହ ତୌ ତେ ତମ୍ ତୌ ତାନ୍ ତେନ ତାଭ୍ୟାಂ ତୈଃ ତସ୍ମୈ ତାଭ୍ୟାಂ ତେଭ୍ୟଃ ତସ୍ମାत् ତାଭ୍ୟାಂ ତେଭ୍ୟଃ ତସ୍ୟୋ ତୟୋଃ ତେଷାं ତସ୍ମିନ୍ ତୟୋଃ ତେଷୁ। ଏବଂ ସମ୍ବୋଧନ ରୂପ ନାହିଁ ପିଲାମାନେ, ସର୍ବନାମ ଶବ୍ଦର ସମ୍ବୋଧନ ପଦ ଏଠାରେ ତତ୍ ଶବ୍ଦର ନାହିଁ। ବୁଝିହେଲା? ଏହିପରି ଭାବରେ ଯେମିତି ମୁଁ ଉଚ୍ଚାରଣ କଲି, ତୁମେ ସେହି ଅନୁସାରେ ମୁଖସ୍ଥ କରିବ। ସେଥିପାଇଁ ମୁଁ ଉଚ୍ଚାରଣ ଥରେ ତୁମ ଆଗରେ କରିନେଲି। ତ ଏହାକୁ ତୁମେ ସ୍କ୍ରିନସଟ୍ ନେଇଯାଅ ଏବଂ ଏହାକୁ ତୁମେ ତୁମ ଖାତାରେ ନୋଟ୍ସ କରିକି ମୁଖସ୍ଥ କରିବା ପାଇଁ ଚେଷ୍ଟା କର। ତ ତାପରେ ଦେଖ, ଯିବା ଆମେ, ପୁଲ୍ଲିଙ୍ଗ ଶବ୍ଦ ଗଲା ଗୋଟିଏ ସର୍ବନାମ ଶବ୍ଦର। ତ ଆମେ ତାପରେ ଯିବା ସ୍ତ୍ରୀଲିଙ୍ଗକୁ। ସ୍ତ୍ରୀଲିଙ୍ଗ ବି ସେମିତି ହେବ, ସା ତେ ତା ତାମ୍ ତେ ତା, ଖାଲି ଆକାର ଲାଗିଯିବ ପିଲାମାନେ। ତୟା ତାଭ୍ୟାମ ତାଭି ତସୈ ତାଭ୍ୟାମ ତାଭି ତସ୍ୟାହା ତାଭ୍ୟାମ ତାଭ୍ୟଃ ତସ୍ୟାହା ତୟୋଃ ତସାಂ ତସ୍ୟାಂ ତୟୋଃ ତାସୁ। ତ ଏମିତି ଭାବରେ ତୁମେମାନେ ଏହାକୁ ମୁଖସ୍ଥ କରିବ। ତ ଏହାର ବି ଗୋଟିଏ ସ୍କ୍ରିନସଟ୍ ନେଇଯାଅ ଏବଂ ନିଜ ଖାତାରେ ନୋଟ୍ସ କରିନିଅ। ବୁଝିହେଲା? ତ ତାପରେ ଯିବା ଯେ ସାର୍, ଆପଣ ତ କହିଲେ ପୁଲ୍ଲିଙ୍ଗ କହିଲେ ସର୍ବନାମ ଶବ୍ଦର, ସ୍ତ୍ରୀଲିଙ୍ଗ ବି କହିଲେ, କ୍ଲିବଲିଙ୍ଗ କେମିତି ହେବ? ଚାଲ, କ୍ଲିବଲିଙ୍ଗ ବି ମୁଁ ଦେଖାଇ ଦେଉଛି। ତ ଏହି କ୍ଲିବଲିଙ୍ଗ ଶବ୍ଦ ରୂପକୁ ଦେଖି ତୁମକୁ ଟିକେ ଅଡ଼୍ ଲାଗୁଥିବ ପିଲାମାନେ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖ, ଆମେ ଯେମିତି କୁହନ୍ତି ନା, ମାନେ ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି, ଯେମିତି ଅକାରାନ୍ତର ମୁଁ କ୍ଲିବଲିଙ୍ଗ କହିଥିଲି ଟ୍ରିକ୍, ଏଇଟା ବି ତା ସହିତ ପୁରା ସମାନ, ଏକ୍ଜାକ୍ଟ ପୁରା ତା ଭଳିଆ ହିଁ ହେବ। ତ ତତ୍ ତେ ତାନି, ତତ୍ ତେ ତାନି, କ୍ଲିବଲିଙ୍ଗ କେମିତି ଚାଲିବ? ତତ୍ ତେ ତାନି, ତତ୍ ତେ ତାନି, ପ୍ରଥମା ଓ ଦ୍ୱିତୀୟ ପୁରାପୁରି ସମାନ। ତ ଏମିତି ରହିବ, ତତ୍ ତେ ତାନି, ତତ୍ ତେ ତାନି। ବୁଝିହେଲା? ତାପରେ ତୁମେ କହିବ, ସାର୍, ଖାଲି ପ୍ରଥମା ଆଉ ଦ୍ୱିତୀୟା କହିଲେ, ତତେ ତାନି ତତେ ତାନି, ଆମେ ଜାଣିଲୁ, ଠିକ୍ ଅଛି। ତୃତୀୟା ତୃତୀୟାରୁ ଆରମ୍ଭ କରି ସପ୍ତମୀ ତକେ କୁଆଡ଼େ ଗଲା? ତ ଏଇଟା ତୁମ ମନରେ ପ୍ରଶ୍ନ ଆସୁଥିବ। ଦେଖ ପିଲାମାନେ, ମୁଁ ଯେମିତି କହିଥିଲି ପୁରା ସମାନ ବୋଲି, ତୃତୀୟାରୁ ଆରମ୍ଭ କରିକି ସପ୍ତମୀ ତକେ ସବୁତକ ପୁଲ୍ଲିଙ୍ଗ ଶବ୍ଦ ପରି ହେବ। ଯେମିତି କହିଥିଲି ପୁଲ୍ଲିଙ୍ଗ ଶବ୍ଦ କ'ଣ, ଦେଖ ଏଠାରେ ତୃତୀୟାରୁ ସପ୍ତମୀ ତକେ ତେନ ତାଭ୍ୟାମ ତୈହି ତସ୍ମୈ ତାଭ୍ୟାମ ତେଭ୍ୟଃ, ଏତିକି ସବୁ କ୍ଲିବଲିଙ୍ଗରେ ମଧ୍ୟ ରହିବ। ଖାଲି ପ୍ରଥମା ଓ ଦ୍ୱିତୀୟା ତତ୍ତେ ତାନି ତତ୍ତେ ତାନି ରହିବ। ବୁଝିହେଲା? ଏଇଟା ଗଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ଆମର ତତ୍ ଶବ୍ଦର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ତା ବାଦ ମୁଁ ଖାଲି ଦେଖେଇ ଦେଉଛି, ଆଉ ଆଲୋଚନା କରିବି ନାହିଁ ଶବ୍ଦ ରୂପ। ଭିଡ଼ିଓ ଏମିତିରେ ଲମ୍ବା ହେଇଗଲାଣି ପିଲାମାନେ। ତ ମୁଁ ଖାଲି ଦେଖେଇ ଦେଉଛି, ତୁମେ ସ୍କ୍ରିନସଟ୍ ନେଇଯାଅ ଏବଂ ଦେଖିବ। ତ ଏତଦର ଦେଖ ପୁଲ୍ଲିଙ୍ଗ ରହିଛି, ହେଲା, ଏତଦର ପୁଲ୍ଲିଙ୍ଗ ରହିଛି, ନପୁଂସକ ଲିଙ୍ଗ ରହିଛି ଏବଂ ସ୍ତ୍ରୀଲିଙ୍ଗ ରହିଛି ଏବଂ ଏଥିରେ ସୂଚନା ମଧ୍ୟ ସେ ରଖିଦେଇଛି। ତ ତୁମେମାନେ ଦେଖ ଯଦି ବୁଝି ନ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଏଥିପାଇଁ ମୁଁ ମଧ୍ୟ ତୁମମାନଙ୍କୁ ଏଠାରେ ସାହାଯ୍ୟ କରିପାରିବି। ବୁଝିହେଲା? ତ ତାପରେ ଦେଖ, ତତ୍ ଶବ୍ଦ ରହିଛି, ଯେଉଁଟା ମୁଁ କହିଲି ଏବେ, ଏଇଟା ମଧ୍ୟ ରହିଛି। ତତ୍ର ଡାଇରେକ୍ଟ ସବୁ ରହିଛି। ତ ଏଇଟା ତ ଅଛି। ଏଠାରେ ୟତ୍ ଅଛି ଏବଂ କିମ୍ ଅଛି। ଦେଖ ପିଲାମାନେ, ଏଠାରେ ୟତ୍ ଅଛି ଏବଂ କିମ୍ ଅଛି। ତ ୟତ୍ ହେଉଛି ଯୋ, ମାନେ ଯାହା। ତ ଏଠାରେ ହିନ୍ଦୀରେ ଦେଇଛି ରେ ପିଲେ, ଯୋ ବୋଲେ ଯାହା, ଯାହା, ଯେଉଁ ଦୁଇଟି, ଯେଉଁଗୁଡ଼ିକ, ସେ ଠିକ୍ ସେମିତି। କିମ୍ ମାନେ ହେଉଛି କ'ଣ ବା କିଏ। କିଏ ଆମେ ଯେତେବେଳେ ପ୍ରଶ୍ନ କରୁଛୁ ନାଇଁ, କିଏ, କିଏ ଦୁହେଁ, କେଉଁମାନେ। ତ ଏଇଟା ହେଉଛି ତାର ସର୍ବନାମ ପଦର ଗୋଟିଏ ଗୋଟିଏ ମାନେ ଉଦାହରଣ। ବୁଝିହେଲା? ତ ଏହାର ବି ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଯାହାଫଳରେ ତୁମକୁ ସୁବିଧା ହେବ। ତ ଏଠାରେ ରହିଲା ଇଦମ୍। ଇଦମର ପୁଲିଙ୍ଗ ରହିଲା ଏବଂ ନପୁଂସକ ଲିଙ୍ଗ ରହିଲା। ଇଦମର କ'ଣ ରହିଲା? ପୁଲିଙ୍ଗ ରହିଲା, ନପୁଂସକ ଲିଙ୍ଗ ରହିଲା। ଏଇଟା ପୁଲିଙ୍ଗ ଆଉ ଏଇଟା ନପୁଂସକ ଲିଙ୍ଗ। ତ ବୁଝିହେଲା? ମୁଁ ଖାଲି କହିନେଉଛି ପିଲାମାନେ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏମିତି। ତ ତୁମେ ଭାବ ନାହିଁ ଯେ ସାର୍ ଖାଲି କହିନେଉଛନ୍ତି। ତ ଏଠାରେ ଏଇଟା ଖାଲି ଶବ୍ଦଲିଙ୍ଗ, ଶବ୍ଦ ରୂପ ଅଛି। ତ ସେଇ ଶବ୍ଦ ରୂପକୁ ତୁମକୁ ବାସ୍ ତୁମ ଖାତାରେ ନୋଟ୍ସ କରିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ିଏ ଶବ୍ଦ ରୂପ ଅଛି ଏଠାରେ ସର୍ବନାମରେ। ତ ଏତିକି ସବୁ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଆମର ଯେଉଁ ଅନୁବାଦ ଅଛି କରିପାରିବ। ତ ଏହାକୁ ଯଦି ଆମେ ଆଲୋଚନା କରିବା, ଭିଡ଼ିଓ ଘଣ୍ଟେ ଉପରେ ହେଇଯିବ, ତୁମକୁ ମଧ୍ୟ ଦେଖିବାକୁ ବୋରିଂ ଲାଗିବ। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାରିବ। ବୁଝିହେଲା? ତ ଚାଲ ଦେଖିବା। ଏଠାରେ ଇଦମ ଶବ୍ଦ ଅଛି, ଇଦମ ଶବ୍ଦର ସ୍ତ୍ରୀଲିଙ୍ଗ ଅଛି, ଅଦମ ଅଛି, ଯେଉଁଟାକି ସେ ପୁଲିଙ୍ଗ। ଅଦସର ନପୁଂସକ ଲିଙ୍ଗ ଅଛି, ଅଦସର ସ୍ତ୍ରୀଲିଙ୍ଗ ଅଛି। ତ ଏଠାରେ ଅଦସର ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ଅଛି। ତ ତୁମେମାନେ ମଧ୍ୟ ଏହାକୁ ଚାହିଁବ ଯଦି ତୁମ ଖାତାରେ ନୋଟ୍ସ କରିପାରିବ, କାହିଁକିନା ଏହା ଅନୁବାଦ ସମୟରେ ତୁମକୁ ବହୁତ ସାହାଯ୍ୟ କରିବ। ବୁଝିହେଲା? ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଅ। ତ ଦେଖ, ଏବେ ଆମେ ଆସିଲେ ବିଶେଷ ନିୟମକୁ। ତ ବିଶେଷ ନିୟମ କିଛି ଆମେ ମନେ ରଖିବା। ଶବ୍ଦ ରୂପ ତ ସବୁ ମୁଁ କହିଦେଲି, ତ ତୁମକୁ କିଛି ବିଶେଷ ନିୟମ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ ଚାଲ, ତ ପ୍ରଥମେ ଆମେ 1 ନମ୍ବର ଦେଖିବା। ସର୍ବନାମ ବିଶେଷଣ ହେଲେ ବିଶେଷ୍ୟର ଲିଙ୍ଗ ବଚନ ସବୁ ଗ୍ରହଣ କରିଥାଏ। ଯଦି ସର୍ବନାମ ବିଶେଷଣ ହେଲେ, ଯଦି ଆମର ସର୍ବନାମଟା ବିଶେଷଣ ହେଲା, ରାମ ତାହା ଭଳିଆ ବା ସେହି, ସେହି ପିଲାଟି, ଏହି, ସେହି, ଏହି, ସେହି ଯଦି ଲାଗିଲା, ତାହା ଅନୁସାରେ ସେ ମଧ୍ୟ ସେପରି ବିଭକ୍ତି ବା ବଚନ ସବୁ ଗ୍ରହଣ କରି ନେବ। ବିଶେଷଣ ଅନୁସାରେ ବିଶେଷ୍ୟର ଲିଙ୍ଗ ମଧ୍ୟ ଚେଞ୍ଜ ହେଇଯିବ। ତ ତୁମମାନଙ୍କ ମନରେ କିଛି ବୁଝିପାରୁନଥିବ, କିଛି ମୁଣ୍ଡରେ ପଶୁନଥିବ, ତ ମୁଁ ଉଦାହରଣ ଗୋଟିଏ ଦେଖିଦେଉଛି। ଦେଖ, ଏଠାରେ ଦେଲା ସେହି ପିଲାମାନେ। ବୁଝିହେଲା? କ'ଣ ଦେଲା ଟିକେ ଭଲସେ ଦେଖ, ତାକି ବୁଝିପାରିବ। ମୁଁ ଆଉ ଥରେ କହିଦେଉଛି, ଦେଖ, ସେହି ପିଲାମାନେ। ତ ଏଠାରେ ଦେଖ, ବିଶେଷଣ ଯଦି ସର୍ବନାମଟା କ'ଣ ହେଲା, ବିଶେଷଣ ହେଲା, ତାହେଲେ ବିଶେଷ୍ୟର ଲିଙ୍ଗ ବଚନ ବିଭକ୍ତି ମଧ୍ୟ ଗ୍ରହଣ କରିଥାଏ। ଏଇଟା ବି ସର୍ବନାମ ପଦ, ତ ଏଇଟା ଜାଣିଛ, ସେହି, ମୁଁ ଆଗରୁ କହିଛି, ସେହି ହେଉଛି ସର୍ବନାମ। ତ ବିଶେଷ ଅନୁସାରେ ଯଦି ପିଲାମାନେ ହେଲେ, ତ ଏଠାରେ ପିଲାମାନେ କେଉଁ ବିଭକ୍ତି? ପିଲାମାନେ, ପିଲାମାନେଟା କେଉଁ ବିଭକ୍ତି କିଏ କହିପାରିବ? ପିଲାମାନେଟା ବହୁ, ଆମର ପ୍ରଥମ ବିଭକ୍ତିର କେଉଁ ବଚନ? ବହୁ ବଚନ। ସରି ରେ ପିଲେ, ଭୁଲ ହେଇଗଲା। କେଉଁ ବଚନ ମୁଁ ପଚାରିବା ଜାଗାରେ କେଉଁ ବିଭକ୍ତି ପଚାରି ଦେଉଥିଲି। ତ କେଉଁ ବଚନ ପିଲାମାନେଟା? ତ ପିଲାମାନେଟା ବହୁ ବଚନ, ବାଲକାହା। ଏହା ଅନୁସାରେ ଏଠାରେ ତ ସେହି ଅଛି, ସହ ହେବା କଥା, କିନ୍ତୁ ଯେହେତୁ ଏଠାରେ ବହୁ ବଚନ ଅଛି ପିଲାମାନେ ବୋଲି, ତ ଏଠାରେ ମଧ୍ୟ ସହ ତଉ ତେ ହେଇଗଲା। ବୁଝିହେଲା? ତେ ହେଇଗଲା। ତ ତେଣୁକରି ଯେହେତୁ ବିଶେଷ୍ୟ ଅନୁସାରେ କ'ଣ ହେଇଗଲା, ଏ ସର୍ବନାମର ବିଶେଷଣ ହେଲେ ମଧ୍ୟ ତାର ଲିଙ୍ଗ ବିଭକ୍ତି ସବୁ ତା ଅନୁସାରେ ଚାଲିଲା। ବାଳକାହାଟା ବହୁ ବଚନ, ତେଣୁକରି ଏଠାରେ ସର୍ବନାମ ପଦେ ମଧ୍ୟ ବହୁ ବଚନରେ ଚାଲିଲା। ଲତାଟିରୁ ଲତାୟାହା, ତେଣୁକରି ଅସ୍ୟାହା, ଏଠାରେ ମଧ୍ୟ ପଞ୍ଚମୀ ବିଭକ୍ତି ହେଲା, ତ ତେଣୁକରି ଏହିଟାର ମଧ୍ୟ ପଞ୍ଚମୀ ବିଭକ୍ତି ହେଲା, ତ ଇଦମ ଶବ୍ଦର। ବୁଝିହେଲା? ଏବଂ ଫଳ ଗୁଡ଼ିକୁ ଏଠାରେ କ୍ଲିବଲିଙ୍ଗର ବହୁ ବଚନ ହେଇଛି, ତ ଫଲମ ଫଲେ ଫଲାନି, ତେଣୁକରି ସେହି ଜାଗାରେ ତାନି ହେଇଗଲା। ବୁଝିହେଲା? ସେହି ତାର ତାନି କ'ଣ ପାଇଁ ହେଲା ପିଲାମାନେ? ଏଠାରେ ତତ୍ ଶବ୍ଦର କ'ଣ ଲାଗିବ? ପୁଲିଙ୍ଗ ଶବ୍ଦର ବହୁ ବଚନ ଲାଗିବ। ତତ୍ ତେ ତାନି, ତତ୍ ତେ ତାନି, ମୁଁ ଏହା ପୂର୍ବରୁ କହିଥିଲି। ତ ବୁଝିହେଲା?
ଏହାର ଅର୍ଥ ଯଦି ବିଶେଷ୍ୟର ଲିଙ୍ଗ ଅନୁସାରେ ସର୍ବନାମର ମଧ୍ୟ ବିଶେଷଣ ଚାଲିଥାଏ। ତ ଏଥିରେ କିଛି ବୁଝିବାର ଆଉ ପ୍ରୋବ୍ଲେମ୍ ନାହିଁ ପିଲାମାନେ। ତ ବିଶେଷ୍ୟ ପଦର ଯେମିତି ଚାଲିବ, ସର୍ବନାମ ମଧ୍ୟରେ ପଦର ବିଭକ୍ତି ମଧ୍ୟ ବଚନ ସେମିତି ରହିବ। ଏଇଟା ଯାହା ରହିବ, ଏଇଟା ବି ତାହା ରହିବ। ବୁଝିହେଲା? ଏଇଟା ଫଲାନି କ୍ଲିବଲିଙ୍ଗର ବହୁବଚନ, ଏଇଟା ବି କ୍ଲିବଲିଙ୍ଗର ବହୁବଚନ। ବୁଝିହେଲା? ଆଚ୍ଛା, 2 ନମ୍ବର ନିୟମକୁ ଦେଖିବା କ'ଣ ଦେଇଛି। ତ ଦେଖ, ଟିକେ କହିଥିଲି ପିଲାମାନେ ଆଗରୁ, ଭିଡ଼ିଓ ଟିକେ ଲମ୍ବା ହେବ ଆଜି। ତ 2 ନମ୍ବର ଦେଖ, ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଲେ ବିଶେଷ୍ୟର ଲିଙ୍ଗ ବଚନ ଗ୍ରହଣ କରେ। ତ ଏଠାରେ କହିଲା ଯଦି ବିଶେଷ୍ୟର ପରିବର୍ତ୍ତେ ବ୍ୟବହୃତ ହେଲା, ମନେକର ବିଶେଷ୍ୟ ହେବନି, ରାମ ଜାଗାରେ ସେ ହେଇଯିବ, ତାହେଲେ ବି ଲିଙ୍ଗ ବଚନ ସେ ଗ୍ରହଣ କରିବ। ଦେଖ, ରାମ ସରଳ, ସେ ଭଲ ପଢ଼େ। ତ ରାମ ତ ସରଳ, ଏଠାରେ ରାମ ଜାଗାରେ କ'ଣ ଲାଗିଲା? ସେ ଲାଗିଲା। ତେଣୁକରି ରାମ ସରଳ ଯେହେତୁ ରାମ ଏଠାରେ ପ୍ରଥମା ବିଭକ୍ତି ଏକ ବଚନ, ସେ ମଧ୍ୟ କ'ଣ ହେଇଗଲା? ପ୍ରଥମା ବିଭକ୍ତି ସହ। ତ ସେମାନେ ପଢ଼ୁଛନ୍ତି, ତ ଏଠାରେ ପଢ଼ୁଛନ୍ତି ବହୁବଚନ, ତେଣୁକରି ତେ ମଧ୍ୟ ବହୁବଚନ। କିଏ ଖେଳୁଛ, ଏଠାରେ ଯେହେତୁ ପ୍ରଥମା ବିଭକ୍ତି ଅଛି ଏକ ବଚନ, ତେଣୁକରି ଏଠାରେ କିମ୍ର କ'ଣ ହେଇଗଲା? କହ ହେଇଗଲା। ତ ବୁଝିହେଲା? ତ ଏଇଟା ବି ସମାନ କଥା କହିଲା ଯେ ବିଶେଷ୍ୟ ଲିଙ୍ଗ ବଚନ ସବୁ ବିଶେଷ୍ୟରୁ ହିଁ, ମାନେ ବୋଲେ ଯେମିତି ଏଇଟା ହେବ ତ ସେମିତି ସର୍ବନାମ ପଦ ମଧ୍ୟ ସେମିତି ତା'ର ବଚନ, ତା'ର ଲିଙ୍ଗ ସବୁ ସେ ଅନୁସାରେ ଚାଲିବ। ତ କିଛି ଚେଞ୍ଜ ନାହିଁ, ସେଠାରେ ଯେମିତି ହେବ ଏଠାରେ ବି ସେମିତି ହେବ ବୋଲି ସେ କହିଲା। ବୁଝିହେଲା? ତ ତାପରେ ଚାଲ ଯିବା ଆମେ 3 ନମ୍ବରରେ ସେ କ'ଣ କହିଲା ଦେଖ। ତ ପୂର୍ବ ଉତ୍ତର, ଦକ୍ଷିଣ ପ୍ରଭୃତି ଦିଗବାଚକ ଶବ୍ଦ ରୂପେ ଶବ୍ଦ ରୂପ ସର୍ବଶବ୍ଦ ପରି ହୁଏ। ଦେଖରେ ପିଲାମାନେ, ଏଠାରେ କ'ଣ କୁହାଗଲା ଟିକେ ମନ ଦେଇକି ଶୁଣ। କହିଥିଲି ସର୍ବଶବ୍ଦ ଆମର ଅଛି ଯେଉଁ ଅକାରାନ୍ତ, ବୁଝିହେଲା? ତ ଯଦି ପୂର୍ବ, ଉତ୍ତର, ଦକ୍ଷିଣ ପ୍ରଭୃତି ଦିଗବାଚକ ଶବ୍ଦ, ପୂର୍ବ, ଉତ୍ତର, ଦକ୍ଷିଣ, ଏମିତି ଯଦି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଶବ୍ଦ ଯଦି ଦିଗବାଚକ ଶବ୍ଦ କେଉଁ ଶବ୍ଦ ପରି ହେବ? ସର୍ବ ଶବ୍ଦ ପରି ହେବ। କିନ୍ତୁ ପଶ୍ଚିମ ଶବ୍ଦଟା ସ୍ୱତନ୍ତ୍ର ହୋଇଥାଏ। ତ ଏଥିରେ ଗୋଟିଏ ଭଲ ଜିନିଷଟେ ତୁମେ ଅନୁଧ୍ୟାନ କରି ଦେଖ। ଯଦି ଦିଗ ଆମର କେତେଟା ଅଛି? ଚାରିଟା ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ପଶ୍ଚିମକୁ ଛାଡ଼ିଦେଲେ ପୂର୍ବ, ଉତ୍ତର, ଦକ୍ଷିଣ କେଉଁ ଶବ୍ଦ ପରି ହେବ? ସର୍ବ ଶବ୍ଦ ପରି ହୋଇଥାଏ। ତ ସର୍ବ ଶବ୍ଦ ମୁଁ ଅଲରେଡ଼ି ତୁମମାନଙ୍କୁ ଅକାରାନ୍ତ ଶବ୍ଦ ରୂପରେ କହିସାରିଛି ଯେ ସର୍ବ ଶବ୍ଦ କେମିତି ହେବ। କିନ୍ତୁ ପଶ୍ଚିମ ଶବ୍ଦର ସ୍ୱତନ୍ତ୍ର ହୋଇଥାଏ। ବୁଝିହେଲା? ଏଇଟା ହେଉଛି ତିନୋଟି ନିୟମ ଥାଏ। ତ ପଶ୍ଚିମଟା ଛାଡ଼ିକି ଆଉ ତିନିଟା ତକ ଶବ୍ଦ ସବୁ ସର୍ବ ଶବ୍ଦ ପରି ହୋଇଥାଏ। ତ ଚାଲନ୍ତୁ ତାପରେ ଆମେ ଦେଖିବା ପ୍ରୟୋଗ କିଛି ଦେଖିଦେବା, ଏକ୍ଜାମ୍ପଲ୍ କିଛି ଦେଖିଦେବା, ତୁମକୁ ବି ଭଲ ଲାଗିବ, ଅନୁବାଦ କରିବାରେ ତୁମକୁ ମଧ୍ୟ ଟିକେ ଭଲ ଲାଗିବ ଏବଂ ସହଯୋଗ ମଧ୍ୟ ହେବ। ତ ଦେଖ, ଏହି ବାଳକମାନେ ସରଳ। ଏହି କ'ଣରେ ଗୋଟେ ସର୍ବନାମ ପଦ। ତ ଇଦମ୍ ଶବ୍ଦ, ବାଳକମାନେ, ବାଳକମାନେ ବୋଲେ କ'ଣ ହେଲା? ବହୁବଚନ ହେଇଗଲା। ବୁଝିହେଲା? ତ ଇଦମ୍, ଇମେ, ଇମେ, ତେଣୁକରି ଇମେ ବାଳକାଃ ସରଳାଃ। ତ କେଉଁ ବିଦ୍ୟାଳୟରେ ତୁମେମାନେ ପଢ଼ୁଛ? ଏଠାରେ ତୁମ୍ଭେମାନେ, ତୁମ୍ଭେମାନଙ୍କୁ ନେଇକିନା କେଉଁ, ତ କସ୍ମିନ୍, କସ୍ମିନ୍ ହେଇଗଲା ଏଠାରେ ସର୍ବନାମ ପଦ। କସ୍ମିନ୍ ବିଦ୍ୟାଳୟ ୟୁୟಂ ପଠଥ। ସେହି ଲତାଟିରୁ ଫୁଲ ଗୁଡ଼ିକ ଆଣ। ସେହି ଲତାଟିରୁ ପଞ୍ଚମୀ ବିଭକ୍ତି, ତ ସେହି ଜାଗାରେ ତେଣୁକରି କ'ଣ ହେବ? ସ୍ତ୍ରୀଲିଙ୍ଗର ତସ୍ୟା, ତସ୍ୟା ଲତାୟାଃ ପୁଷ୍ପାଣି। ଯେହେତୁ ଲତା ଆମର ସ୍ତ୍ରୀଲିଙ୍ଗ, ତେଣୁକରି ସର୍ବନାମ ମଧ୍ୟ ସେହି ଅନୁସାରେ ହେବ। ବୁଝିହେଲା? ତ ସେହି ଝିଅଟି କାନ୍ଦୁଛି। ଏଠାରେ ଝିଅଟି ମାନେ ପ୍ରଥମ ବିଭକ୍ତି ଏକ ବଚନ, ତେଣୁକରି ସା ହେଇଯିବ, ସା ବାଳକା କ୍ରନ୍ଦତି। ବୁଝିହେଲା? ଭାରତର ଉତ୍ତର ଦିଗରେ ହିମାଳୟ ଅଛି। ଏଠାରେ କ'ଣ ପାଇଁ ଏହି ଉଦାହରଣଟା ଦେଲା ନା ଭାରତସ୍ୟ ଉତ୍ତରାସାମ ସର୍ବାଣୀ ସର୍ବ ଶବ୍ଦ ଅନୁସାରେ ହେଇଛି, ତେଣୁକରି ଉତ୍ତରାଦିଶି ହିମାଳୟ ଅଛି। ତ ଏଠାରେ 3 ନମ୍ବର ନିୟମଟା କାମ ଦେଇଛି। ବୁଝିହେଲା? ତ ଏହିପରି ଭାବରେ ପ୍ରୟୋଗ କରାଯାଇଛି। ଦେଖ, କେତେଟା ପ୍ରୟୋଗ ମୁଁ ତୁମକୁ ବତେଇଦେଲି। ତ ସେହି ଅନୁସାରେ ତୁମେମାନେ ଆଜିର ଯେଉଁ ଘର କାମ ରହିଛି ତୁମମାନଙ୍କ ପାଇଁ ଅନୁବାଦ, ତୁମେ ତାହା କରିବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ମୁଁ ତୁମକୁ ତୁମର ଟାସ୍କ ଯେଉଁଟା ଅଛି ଦେଖେଇଦେବି। ଅନୁବାଦ କର ଆମର ଯେଉଁ 13 ଅଛି, ତାହା ତୁମେ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ତୁମେ ଏହାକୁ ଅନୁବାଦ କରିବ। ଏବଂ ସବୁ ଭିଡ଼ିଓ ପରି ମଧ୍ୟ ଆଜି ମଧ୍ୟ କହୁଛି ଯେ ଟିପ୍ପଣୀ ଭଲସେ ମନ ଧ୍ୟାନ ଦେଇକିନା ତୁମେ ଟିକେ ଦେଖିବ, କାହିଁକିନା ଏଇଟା ଆମ ଇଂଲିଶର ଯେମିତି ଟ୍ରାନ୍ସଲେସନ୍ କଲାବେଳକୁ ମିନିଂ ଜରୁରୀ, ତ ଠିକ୍ ସେମିତି ଏହା ଏଇଟା କାମ କରିବ। କାହାକୁ କ'ଣ କୁହାଯାଏ ଏଠାରେ ଦିଆଯାଇଛି ଏବଂ ଏଇଟା ରହିଲା ଆଜି ତୁମର ହୋମ୍ ଟାସ୍କ। ବୁଝିହେଲା ତ ପିଲାମାନେ? ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରିଲେ ହେଇଥିଲେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆମେ ଆଲୋଚନା କରିଛେ। ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ କମେଣ୍ଟ କର। ତ ଠିକ୍ ଅଛି, ତ ସମସ୍ତେ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବା ଆମେ ଯେଉଁ ଆଗାମୀ ଭିଡ଼ିଓରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।